ସେବାୟତଙ୍କୁ ହତ୍ୟା। ସ୍ନାନ ପୂର୍ଣ୍ଣିମାରେ ପୁରୀ ରେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଛି। 83 ବର୍ଷ ବୟସର ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ଗୁଡ଼ିଆ ସାହିରେ ଏ ହତ୍ୟାକାଣ୍ଡ ଘଟିଛି। 83 ବର୍ଷୀୟ ବୟସ ସେବାୟତ ଜଗନ୍ନାଥ ଦୀକ୍ଷିତ, ତାଙ୍କୁ ହତ୍ୟା କରାଯାଇଛି। ଆଜି ସ୍ନାନ ପୂର୍ଣ୍ଣିମା, ଯୋଉଠି ପୁରୀ ପୁରା ପୁରୀ ପୁଲିସ ଛାଉଣିରେ ରହିଛି, ସେଠି ସ୍ନାନ ପୂର୍ଣ୍ଣମୀରେ ପୁରୀ ରେ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ଗୁଡ଼ିଆ ସାହିରେ ଏ ହତ୍ୟାକାଣ୍ଡ ଘଟିଛି। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ କେଉଁ କାରଣରୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯୋଉଠି ଗୋଟିଏ ପଟେ ସ୍ନାନ ପୂର୍ଣ୍ଣମୀକୁ ନେଇକି ପୁରା ପୁରୀ ଚଳଚଞ୍ଚଳ ରହିଛି, ଲୋକାରଣ୍ୟ ରହିଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏବଂ ଯାତାୟାତ, ଟ୍ରାଫିକ କଟକଣା ସବୁ କିଛି ଲାଗିଛି, ପୁରା ପୁରୀ ପୋଲିସ ଛାଉଣିରେ ରହିଛି, ସେଠି ଗୁଡ଼ିଆ ସାହିରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। 83 ବର୍ଷୀୟ ବୟସର ଯିଏ ସେବାୟତ ରହୁଛନ୍ତି ଜଗନ୍ନାଥ ଦୀକ୍ଷିତ, ତାଙ୍କୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି କି? ଏବଂ ସବୁଠୁ ବଡ଼ କଥା କି ସ୍ନାନ ପୂର୍ଣ୍ଣମୀରେ ପୁରୀରେ ଏ ଅଘଟଣ ଘଟୁଛି, ଗୁଡ଼ିଆ ସାହିରେ ହତ୍ୟାକାଣ୍ଡ।